Hello everyone, welcome to iCare Classes. ପିଲାମାନେ, ଟିଚିଂ ଆସ୍ପିରାଣ୍ଟଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା, ଗୋଟେ ଇନଫର୍ମେସନ୍ ଆସିଛି। ଇଏ ପିଲାମାନେ ତୁମେମାନେ ଦେଖିପାରୁଥିବ ଓଟିଭିର ପିଲାମାନେ ଗୋଟେ କଟ୍ଆଉଟ୍, ଯେଉଁଥିରେ କି ପିଲାମାନେ ମେନସନ୍ କରାଯାଇଛି କି 45,000 ଶିକ୍ଷକ ନିଯୁକ୍ତି ହେବେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କର ପିଲାମାନେ ଗୋଟେ ଷ୍ଟେଟମେଣ୍ଟ ଆସିଛି କି 45,000 ଶିକ୍ଷକଙ୍କ ନିଯୁକ୍ତି ଦିଆଯିବ। ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ହେବେ। ମାନେ ଆଗକୁ ପିଲାମାନେ ଯେଉଁ 3 ବର୍ଷ ଭିତରେ 45,000 ଟିଚର୍ସମାନଙ୍କୁ ସେମାନେ ରିକ୍ରୁଟ୍ କରିବେ। ତନ୍ମଧ୍ୟରୁ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ। 40,000 ପିଲାମାନେ ନୂଆ ପଦବୀ ସୃଷ୍ଟି ହେବା ପାଇଁ ଯାଉଛି। ଦଶମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଅପ୍ ଟୁ 10th level ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପିଲାମାନେ ପ୍ରଦାନ କରାଯିବ, ସେଇଟା ସରକାର ପ୍ରଦାନ କରିବେ। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣ୍ଡ ତାହା ସହିତ ପିଲାମାନେ ଆଉ ଗୋଟେ ଅପଡେଟ୍ ଅଛି, ବଡ଼ ଅପଡେଟ୍ କ'ଣ ନା ବିଏସ୍ଇ ଆଣ୍ଡ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ କରାଯିବ। ଆଗରୁ ପିଲାମାନେ ଆମର କ'ଣ ହେଉଥିଲା ନା 10thର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଥିଲା and CHSE, Council of Higher Secondary Education ଥିଲା। ସେଇ ଦୁଇଟା ବୋର୍ଡକୁ ପିଲାମାନେ ମିଶାଯିବ, ଦଶମ ଏବଂ ପ୍ଲସ୍ ଟୁକୁ ମିଶାଇକି ଗୋଟିଏ ବୋର୍ଡ କରାଯିବ। ଏଇ ନିଷ୍ପତ୍ତି ସରକାର ଆଗକୁ ନେବା ପାଇଁ ଯାଉଛନ୍ତି। ଏଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କ'ଣ ହେବ ପିଲାମାନେ? ମିଶିଯିବ। ଏଇଟା ହେଉଛି ଗୋଟେ ଅପଡେଟ୍। ଏଣ୍ଡ ତାହା ସହିତ ପିଲାମାନେ ଇଏ ତୁମେମାନେ ଦେଖିପାରୁଛ ସମ୍ବାଦର ଗୋଟେ କଟ୍ଆଉଟ୍। ସମ୍ବାଦର କଟ୍ଆଉଟ୍ରେ ବି ପିଲାମାନେ ମେନସନ୍ ହେଇଛି। ଏଇଟା ହେଉଛି 21 ଅଗଷ୍ଟର ପିଲାମାନେ କଟ୍ଆଉଟ୍, ଯେଉଁଥିରେ କି ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରାଯିବ। କାହିଁକି ନା ପିଲାମାନେ ତୁମେମାନେ ଜାଣିଛ ଓଡ଼ିଶାରେ ଖାସ କରିକି ଆମର ଶିକ୍ଷା କ୍ଷେତ୍ରର ସିଚୁଏସନ୍ କେଉଁ ଭଳିଆ, ତା ଉପରେ ଡିଟେଲ୍ ଆମେ ଡିସ୍କସନ୍ ନ କରିବାଟା ବି ଠିକ୍ ହେବ। 2036ରେ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ପୂରଣ କରିବାକୁ ପ୍ରାଥମିକ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ରହିଛି। ତାହାକୁ ଦୃଷ୍ଟିରେ ରଖି ବର୍ଷକୁ ପ୍ରାୟ 15,000 ଶିକ୍ଷକ ପଦ ପୂରଣ କରାଯିବ। ପ୍ରତି ବର୍ଷ ପିଲାମାନେ 15,000 ଶିକ୍ଷକ ପଦବୀ ପୂରଣ କରାଯିବ। ବିଦ୍ୟାଳୟ ଶିକ୍ଷାକୁ ସୁଦୃଢ଼ ଏବଂ ଉନ୍ନତ କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡର ଆବଶ୍ୟକତା ରହିଛି। ସେହି ଅନୁଯାୟୀ ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇକୁ ପିଲାମାନେ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗୁରୁବାର ଲୋକସେବା ଭବନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ହୋଇଥିବା ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ କରିବା ଦିଗରେ ପଦକ୍ଷେପ ନିଆଯିବ। ତାହା ସହିତ ପିଲାମାନେ ବର୍ତ୍ତମାନ ରାଜ୍ୟର 45,292 ପ୍ରାଥମିକ ବିଦ୍ୟାଳୟରେ 1,60,319 ଶିକ୍ଷକ ପଦ ରହିଛି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆଉ 39,366 ପଦବୀ ସୃଷ୍ଟି କରାଯିବ। ତାମାନେ ମୋଟାମୋଟି ଆମେ କହିପାରିବା ପାଖାପାଖି 40,000 ପଦବୀ ସୃଷ୍ଟି କରାଯିବ। 2025 ଡିସେମ୍ବର ସୁଦ୍ଧା 5067 ଶିକ୍ଷକ ପଦବୀକୁ ପିଲାମାନେ କ'ଣ କରାଯିବ ନା ପୂରଣ କରାଯିବ। ତ ଯେଉଁମାନେ ବି ଟିଚିଂ ଆସ୍ପିରାଣ୍ଟ ଅଛନ୍ତି ବା ଫ୍ୟୁଚର ଟିଚର ବନିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଆମେ ଗୋଟେ କହିପାରିବା ଆଶ୍ୱସ୍ତିକର ସୂଚନା ବା ଖୁସି ଖବର ପିଲାମାନେ। ତ ନିଜର ପ୍ରିପାରେସନକୁ ବୁଷ୍ଟ କର ପିଲାମାନେ, ଆଇକେୟାର କ୍ଲାସେସ୍ ସହିତ ଯୋଡ଼ି ରୁହ, ଆଇକେୟାର ଟିଚିଂ ସହିତ ଯୋଡ଼ି ରୁହ। ତୁମମାନଙ୍କ ପାଇଁ ଆମେ କ୍ଲାସ୍ ପିଲାମାନେ ପ୍ରୋଭାଇଡ଼ କରୁଛୁ। ଏଣ୍ଡ ନିଜର ପ୍ରିପାରେସନ୍ ପିଲାମାନେ ମଜବୁତ କର। ଯେଉଁ ଆସ୍ପିରାଣ୍ଟ ମାନେ ଡିମୋଟିଭେଟ୍ ହେଇଯାଇଥିଲ କି ଆଗକୁ ଭେକେନ୍ସି ଆସିବ କି ନାହିଁ, ଇଏ ପିଲାମାନେ ଗୋଟେ ଆଶ୍ୱସ୍ତିକର ସୂଚନା ବା ଆଶ୍ୱସ୍ତିକର ଇନଫର୍ମେସନ୍, ଯାହାକି ଗୋଟେ ଆମକୁ ରାସ୍ତା ଦେଖାଉଛି କି ହଁ, ଆମେ ପ୍ରିପାରେସନ୍ କରିବା, ଆମ ପ୍ରିପାରେସନ୍କୁ ମଜବୁତ କରିବା ଆଣ୍ଡ ଆଗକୁ ଭେକେନ୍ସି ଆସିବା ପାଇଁ ଯାଉଛି। ଯଦି ଏହି ଇନଫର୍ମେସନ୍ଟି ପିଲାମାନେ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ ନିହାତି ଭାବରେ। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଏଇଭଳି ହିଁ ଇନଫର୍ମେସନ୍ ପାଇବା ପାଇଁ ହେଲେ I care କ୍ଲାସେସ୍ର ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯିବେ। Thank you so much.